ଉତ୍ତରପ୍ରଦେଶର ଇଟାୱା ଓ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଦଳିତ ଓ ଯାଦବ ସମ୍ପ୍ରଦାୟର ଉପରେ ହୋଇଥିବା ଅମାନବିକ ଅତ୍ୟାଚାରକୁ ନେଇ ସାରା ଦେଶ ମଧ୍ୟରେ ଯେପରି ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ସେପରି ଆଜି କଳାହାଣ୍ଡି ଜିଲ୍ଲାରେ ବି ଦେଖିବାକୁ ମିଳିଲା। ମୂଳନିବାସୀ ବହୁଜନ ମିଳିତ ମହାସଂଘ ତରଫରୁ ଏକ ଦଳ ଜିଲ୍ଲାପାଳ ସଚିନ ପାୱାରଙ୍କ ସହିତ ଭେଟି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏକ ଦାବିପତ୍ର ହସ୍ତାନ୍ତର କରିଛି। ଦାବିପତ୍ରରେ ଉଭୟ ଘଟଣାରେ ଦୋଷୀମାନଙ୍କୁ ତୁରନ୍ତ ଗିରଫ, ଚାର୍ଜସିଟ୍ ଦାଖଲ ଓ ଫାଷ୍ଟ ଟ୍ରାକ୍ ଶୁଣାଣି, ପୀଡ଼ିତମାନଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ଏଟ୍ରୋସିଟି ଆଇନକୁ କଡ଼ାକଡ଼ି କରି ଦଳିତ ଆଦିବାସୀ ଉପରେ ଅତ୍ୟାଚାର ରୋକିବା, ଜାତି ଓ ଧାର୍ମିକ ଉନ୍ମତ୍ତତା ବିରୋଧରେ ଦୃଢ଼ ପଦକ୍ଷେପ ନେବା ଦାବି ଥିଲା। ସେହିପରି ଜାତି ନିର୍ଯାତନା ବିରୋଧରେ ସଚେତନତା ଅଭିଯାନ, ଦଳିତ ଏବଂ ପଛୁଆ ବର୍ଗମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଦ୍ୱାରା ବୃହତ କାର୍ଯ୍ୟକ୍ରମ ଗ୍ରହଣ କରିବା ନେଇ ମହାସଂଘ ଦାବି କରିଛି। ଏହି ଅନୁଷ୍ଠାନରେ ସଂଘର ଜିଲ୍ଲା ସଭାପତି ସଚିଦାନନ୍ଦ ମହାକୁଡ଼, ରାଜ୍ୟ ଉପସଭାପତି ଲିଙ୍ଗରାଜ ଆଜାଦ, କମଳିନୀ ଯାଦବ, ଦିଗମ୍ବର ଦୁରିଆ, ପୃଥ୍ୱୀରାଜ ତାଣ୍ଡି, ଘନ ମାଝୀ, କୀର୍ତ୍ତନ ନାୟକ ଯାଦବ ଓ ଅନ୍ୟାନ୍ୟ ବ୍ୟକ୍ତିବର୍ଗ ଯୋଗ ଦେଇଥିଲେ।
ମୋ ନାଁ କମଳିନୀ ଯାଦବ, ମୂଳନିବାସୀ ବହୁଜନ ମିଳିତ ମହାସଂଘର କାର୍ଯ୍ୟକାରୀ ସଭାପତି। ଆଜି ଆମେ ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନା ଅଞ୍ଚଳରେ ଯେଉଁ ଅମାନବୀୟ ଘଟଣା ଘଟିଗଲା, ଦୁଇ ଜଣ ଏସି ଭାଇମାନଙ୍କ ସାଙ୍ଗରେ ଯେଉଁ ଅମାନବୀୟ ଘଟଣା ଘଟିଗଲା, ସେ ଘଟଣାକୁ ନେଇକି ଆମେ ଆଜି କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ପ୍ରଦାନ କରିବା ପାଇଁ ଆସିଛୁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍, ବର୍ତ୍ତମାନ ପରିସ୍ଥିତି ଭାରତରେ ବହୁତ ଗମ୍ଭୀର ରୂପ ଧାରଣ କରିଛି ଆଉ ଜାତିବାଦ ମଧ୍ୟ ଉଗ୍ର ରୂପ ଧାରଣ କରିଛି। ଆଉ ଧରାକୋଟ ଅଞ୍ଚଳ ଯେଉଁ ଘଟଣା, ଏଟା ପ୍ରମାଣ କରୁଛି ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ RSS ଦ୍ୱାରା ସଞ୍ଚାଳିତ ବିଜେପି ସରକାର OBC, SC, ST ମାନଙ୍କ ସହିତ ଅନ୍ୟାୟ ଅତ୍ୟାଚାର ସେ କରିଚାଲିଛି, ତା ବିରୋଧରେ ଆଜି ଆମେ ଏଇ ଦାବିପତ୍ର ପ୍ରଦାନ କରିବୁ। ଆଉ ବର୍ତ୍ତମାନ ଯେଉଁ ଉତ୍ତରପ୍ରଦେଶରେ ଯେଭଳି ଭାବରେ ସେଠି ମଧ୍ୟ RSS ଦ୍ୱାରା ସଞ୍ଚାଳିତ ବିଜେପି ସରକାର ଶାସନ କରୁଛି, ଆଉ ସେହି ଇଟାୱା ଜିଲ୍ଲାରେ ଉତ୍ତରପ୍ରଦେଶର ଗୋଟେ ସନ୍ତ ସିଂ ଯାଦବ ବୋଲିକି ଜଣେ ଯାଦବ OBC କାଟେଗୋରୀର ବ୍ୟକ୍ତି, ସେ କଥାବାଚକ ଭାବରେ ଗୋଟେ ଗାଁକୁ ଯାଇଥିଲେ ଆଉ ସେହି ଗାଁରେ ସେହି କଥାବାଚକକୁ, ସେହି ଯାଦବ ଭାଇଙ୍କୁ, ତାଙ୍କୁ ବ୍ରାହ୍ମଣୀ ମହିଳାର ପରିସ୍ରା ଦ୍ୱାରା ସେମାନଙ୍କୁ ଶୁଦ୍ଧିକରଣ କରାଯାଇଥିଲା। ଆଉ ଏଇଟା ହେଉଛି ଗୋଟେ ଅମାନବୀୟ ବ୍ୟବହାର, ଗଣତନ୍ତ୍ର ରାଷ୍ଟ୍ରରେ ଏହା ଶୋଭନୀୟ ନୁହେଁ। ଆଉ ତାହାର ପ୍ରତିବାଦ ପାଇଁ ମଧ୍ୟ ଆମେ କଲେକ୍ଟରଙ୍କ ଜରିଆରେ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଆଉ ଏଇ ଘଟଣା ଯେଉଁ ଘଟୁଛି, ଆମେ ତାକୁ ଶାସନ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚୁ, ସେଥିପାଇଁ ଆମେ ଦାବି କରୁଛୁ। ଆଉ ତାର ଯେତେ ଯୋଗୀ ଯେତେ ସବୁ ଅଛନ୍ତି ଆମର ଦୋଷୀ, ସେମାନଙ୍କୁ ଦଣ୍ଡବିଧାନ କରାଯାଉ, ଆମର ଏଇ ଦାବି ରହିଛି।
ମୋ ନାଁ ଲିଙ୍ଗରାଜ ଆଜାଦ, ବହୁଜନ ମିଳିତ ମଞ୍ଚର ମୁଇଁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଉପାଧ୍ୟକ୍ଷ। ମୁଇଁ ଗୋଟିଏ କଥା ଏଇଟା ଜାଣିବାର ଲାଗି, ଭାରତରେ ଯେନ୍ ପ୍ରକାର ଜାତି ଉଗ୍ରତା ବଢ଼ି ଆସିছে ଆର୍ ଜାତି ଉଗ୍ରତାକୁ ନେଇକରି ଇଏ ରିସେଣ୍ଟଲି ଯେନ୍ଟା କି ଉତ୍ତରପ୍ରଦେଶରେ କହନ୍ ଆଉ ଆମର ଓଡ଼ିଶାରେ କହନ୍, ଧରାକୋଟରେ, ଗଞ୍ଜାମ ଜିଲ୍ଲାର ଧରାକୋଟର ଯେନ୍ ପ୍ରକାର ଗୋଟେ ଅମାନବୀୟ ହିସାବରେ ଗୋରକ୍ଷା ନାମରେ ଲୋକମାନଙ୍କୁ ପଶୁ ଭଳି ବ୍ୟବହାର କରିକିରି ଯେନ୍ ପ୍ରକାର ନିର୍ଯାତନା ଦିଆଯାଇଛି, ଆଉ ଗୋଟିଏ ପ୍ରବଚକ ହିସାବରେ ଗୋଟେ OBC ଲୋକ ଯାଦବ ଜଣେ ଯାଇକିରି ପ୍ରବଚନ ଦଉଥିବାର ସ୍ଥଳେ ଉତ୍ତରପ୍ରଦେଶରେ ଯେନ୍ ପ୍ରକାର ମୂତ ଝିଟାଗଲା, ତାଙ୍କୁ ନିର୍ଯାତନା ଦିଆଗଲା, ଏସବୁକୁ ଘୋର ନିନ୍ଦା କରୁଛୁ। ଆର୍ ଇଟା ସମ୍ବିଧାନ ବିରୋଧୀ ଆର୍ ଜାତିବାଦର ଉଗ୍ରତାକୁ ନେଇକିରି ଏ ଉଗ୍ରତା ବ୍ୟବସ୍ଥା ଭିତ୍ତିକ ଲଢ଼େଇ ହେବାର କଥା। ଆରୁ ଯଦି ସରକାର ଏଟାକେ ଯଦି ଠିକ୍ ହିସାବରେ ବୁଝି ନାଇଁ ପାରବାର ଆର୍ ବ୍ୟବସ୍ଥାକୁ ଯଦି ପରିବର୍ତ୍ତନ ନାଇଁ ଆଣିକିରି ଲୋକତନ୍ତ୍ରରେ ଯଦି ଏଭଳି ଘଟଣା ଘଟେ, ତାହେଲେ ସାରା ଭାରତବର୍ଷରେ ଗୋଟେ ନିନ୍ଦା ପ୍ରସ୍ତାବ ଦଉଛୁ ଏବଂ ଦାବି ଜଣାଉଛୁ ଯେ ମୁଖ୍ୟମନ୍ତ୍ରୀକେ ଆମେ ଓଡ଼ିଶା ସ୍ତରର କଥାକୁ ନେଇକରି ଦାବି ଜଣାଇମା ଏବଂ ଉତ୍ତରପ୍ରଦେଶର ଘଟଣାକୁ ନେଇକରି ପ୍ରଧାନମନ୍ତ୍ରୀ ଗୋଟେ ଦାବି ଦେବାର ଲାଗି ଆଜି ଯୋଜନା କରିଛୁ, କଲେକ୍ଟର ଜରିଆରେ ସେଟା ଦେମା। ଏଇଟା କେବଳ ପ୍ରତିବାଦାତ୍ମକ। ଆଗାମୀ ଦିନରେ ଆକ୍ସନ ପ୍ରୋଗ୍ରାମ ହିସାବରେ ସାରା ଭାରତବର୍ଷରେ ଗୋଟେ ଆନ୍ଦୋଳନ SC, ST, OBC, ମାଇନରିଟିକୁ ନେଇକରି ଗୋଟେ ବ୍ୟାପକ ଆନ୍ଦୋଳନ କରବାର ଲାଗି ଆମେମାନେ ଆଶାବାଦୀ।
ଧନ୍ୟବାଦ।
ମୋ ନାଁ କୀର୍ତ୍ତନ ନାୟକ, ST SC OBC ମୂଳ ନିବାସୀ ଯେନ୍ ଆମ ସଂଘ ଅଛି, ମହାସଂଘର ମୁଁ ଜେନେରାଲ ସେକ୍ରେଟାରୀ। ଆଉ ଆଜି ଆମେ ଯେନ୍ ଆସିଛୁ ମେମୋରାଣ୍ଡମ୍ ଦେବା ଲାଗି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାରେ ସନ୍ତୋଷ ସିଂ ଯାଦବ ଆମର ଜଣେ କଥା ପ୍ରବଚକ, ସେ କଥା ପ୍ରବଚକ ଦେଉଥିଲା ବେଳେ ତାଙ୍କୁ ଆସି ଆକ୍ରମଣ କରିବା, ତାଙ୍କର ବିରୋଧ କରିବା, ତାଙ୍କର ଚୁଟି କାଟିବା, ତାଙ୍କୁ ପରିସ୍ରା ପିଆଇବା ଏବଂ ଅମାନବୀୟ ଦୁର୍ବ୍ୟବହାର କରିବାର ଘଟଣାର ଆମେ ନିନ୍ଦା କରୁଛୁ। ଏବଂ ଏଇଟା ସାରା ଦେଶରେ, ସାରା ରାଜ୍ୟରେ, ଓଡ଼ିଶାରେ ବି ଯେନ୍ ST SC OBC ମାନଙ୍କ ଉପରେ ଯେନ୍ ଅତ୍ୟାଚାର ହେଉଛି, ତାର ଆମେ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ରାଜରାସ୍ତାରେ ମଧ୍ୟ ଏହା ବିରୁଦ୍ଧରେ ଲଢ଼େଇ ହେବ, ନିନ୍ଦା କରୁଛୁ। ଆଉ ଯଥାଶୀଘ୍ର ଦୋଷୀମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ଏଇଟା ଆମର ଦାବି ଅଛି।
ନମସ୍କାର, ମୋର ନାଁ ସଚିଦାନନ୍ଦ ମହାଖୁଡ଼ ଆଉ ମୂଳ ନିବାସୀ ବହୁଜନ ମିଳିତ ମହାସଂଘ କଳାହାଣ୍ଡିର ମୁଇଁ ସଭାପତି ଅଛେ। ବିଗତ ଦିନରେ ଯେନ୍ଟା ଗଞ୍ଜାମରେ ଯେନ୍ ଦଳିତ ପ୍ରତି ଅତ୍ୟାଚାର ହେଲା ଆଉ ଉତ୍ତରପ୍ରଦେଶରେ ଯେନ୍ ଯାଦବ ପ୍ରତି ଅତ୍ୟାଚାର ହେଲା, ତାରି ଉପରେ ଆମେ ଆଜି ଜିଲ୍ଲାପାଳଙ୍କ ଠାରେ ଗୋଟେ ପ୍ରତିବାଦ ଆଉ ନିନ୍ଦା ପ୍ରସ୍ତାବ ଦେଇକରି ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀକୁ ଗୋଟେ ଦାବିପତ୍ର ଜଣାଉଛୁ। ଆଉ ଇତାର ଉପରେ ଉଚିତ ଦଣ୍ଡବିଧାନ କରାଯିବା ଆଉ ଆଗାମୀ ଦିନରେ ଏଇ ପ୍ରକାର ଯେନ୍ ହୀନ ମାନସିକତା ଅଛି ତାକୁ ବନ୍ଦ କରବାର ଲାଗି ସରକାର ପଦକ୍ଷେପ ନେବା, ନାଇଁ ହେଲେ ଆମେ ପ୍ରତି ପଞ୍ଚାୟତ ଆଉ ପ୍ରତି ବ୍ଲକ ଆଉ ଜିଲ୍ଲାରେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରମୁ ଆମର ସଂଘ ତରଫରୁ ବୋଲିକରି ଆଜି ଆମେ ଦାବିପତ୍ର ଦେବାକେ ଆଇଛୁ। ଧନ୍ୟବାଦ।
କଳାହାଣ୍ଡିରୁ ସସ୍ତଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।